ସୁବର୍ଣ୍ଣପୁର ଜିଲ୍ଲା ର ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମେଣ୍ଟାମାଲ ଘାଟରୁ ଦିନ ଦ୍ୱିପହରେ ଚାଲିଛି ବାଲି ଚୋରା ଚାଲାଣ, ଯେଉଁଥିରେ ହାଇକୋର୍ଟର ନିର୍ଦ୍ଦେଶ ଅଛି ଯେ ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବାଲି ଉଠାଇବା ପାଇଁ ମନା ଅଛି, କିନ୍ତୁ ଏହାକୁ ଖାତିର କରୁନାହାନ୍ତି ଦୁଇ ତିନି ଜଣ ବାଲି ମାଫିଆ। ଜେସିବି ଲଗାଇ ବାଲି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ଏନେଇ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଅଧିକାରୀ ଶୁଣୁନାହାନ୍ତି। ଏଭଳି ଏକ ଅଭିଯୋଗ ଆଣିଲେ ଅନ୍ତର୍ଯାମୀ ଦାସ। ଏପଟେ ବାଲି ମାଫିଆଙ୍କ କହିବା ଅନୁସାରେ ତହସିଲଦାର, ଜିଲ୍ଲାପାଳ ସହ ଆମେ କଥା ହୋଇଛୁ। ଏନେଇ ବାଲି ମାଫିଆ କହୁଛନ୍ତି କିଛି କରିପାରିବୁ ନାହିଁ ବୋଲି ଧମକ ଦେଇଛନ୍ତି ବାଲି ମାଫିଆ। Bureau report, ସୁବର୍ଣ୍ଣପୁର TV.
ଗଲା ବର୍ଷେ ପୂର୍ବରୁ ହେଲାନ ନେଇ ମେଣ୍ଟାମାଲ ଘାଟ ଅପସନ୍ ଲିଷ୍ଟରେ ନାଇଁନ। ସେନୁ ପ୍ରଶାସନର ଛତ୍ରଛାୟାରେ ସଂଶ୍ଳିଷ୍ଟ ରହିକରି ଦୁଇ ତିନି ଜଣ ବ୍ୟକ୍ତି ସେମାନେ ବାର ବାର ଜେସିବି ଲଗେଇକରି ବାଲି ଚୋରା ଚାଲାଣ କରୁଛନ୍। ହାଇକୋର୍ଟର ଅର୍ଡର ଅଛି ଯେ ସକାଳର 6 ବଜେରୁ ସନ୍ଧ୍ୟାର 5ଟା କୌଣସି ବି ରୋଡରେ ଟ୍ରାନ୍ସପୋର୍ଟ ହେଇନା ପାରେ ମେସିନ୍ ଲାଗିକରି। ବଟ୍ ସେମାନେ ବାର ବାର ଅଭିଯୋଗ କଲା ପରେ ବି, ଗ୍ରିଭେନ୍ସରେ ଇଏ କଲା ବି, ତହସିଲଦାରଙ୍କୁ ଇଏ କଲା ପରେ ବି, କଲେକ୍ଟରଙ୍କୁ ଜଣାଲା ପରେ ବି ସେମାନେ କହୁଛନ୍ ନାଇଁ, ଏ କମିଟି ଗଠନ କରି ଆକ୍ସନ ନିଆଯିବା। ବଟ୍ ସେଇ ଗ୍ରିଭେନ୍ସରୁ ଗଲା ପରେ ସେମାନେ ମତେ ଓପନଲି ଧମକ ଦଉଛନ୍ତି ଯେ କଲେକ୍ଟର ସାଙ୍ଗେ, ସବ୍ କଲେକ୍ଟର ସାଙ୍ଗେ ଆମେ କଥା ହେଇସାରିଲୁନ, ସିରିୟସ୍ ଏଲିଗେସନ ଲଗେଇକିରି ତୋ ନାଁରେ କେସ୍ କରାହବା, କେମିତି ଅତି ଅଭିଯୋଗ କରିବୁ ଯେ ଦେଖମା। ଇ ପ୍ରକାର ମତେ ଧମକ ଚମକ ଦିଆହଉଛି। ଯେମିତି ଲାଗି ଗଲା ଗ୍ରିଭେନ୍ସରେ ଫେର ମୁଇଁ କଲେକ୍ଟରଙ୍କୁ, ଏସପିକୁ ଜଣେଇଛେ। ତାପରେ ସେ କହୁଛନ୍ତି ନାଇଁ, ବ୍ୟବସ୍ଥା କର୍ମା। ସେ ତାର ଉପରେ ସେ ଯଦି ବ୍ୟବସ୍ଥା କରିପାରିବେ ଭଲ କଥା, ନଚେତ୍ ଯଦି ମୋର କିଛି କ୍ଷତି ହୁଏ ସେଥିଲାଗି ପ୍ରଶାସନ ହିଁ ଦାୟୀ ରହିବା। Antaryami Das, advocate, Odisha High Court, Cuttack.